ଆଚ୍ଛା ପିଲାମାନେ, ତମେ ଦିଲ୍ଲୀ ଯାଇଛ? ଜାଣିଛ ଦିଲ୍ଲୀରେ କୁତୁବ ମିନାର ଅଛି। ତେବେ ଭାବ ଯେ କୁତୁବ ମିନାର ଉଚ୍ଚତା ଆମେ କିପରି ନିର୍ଣ୍ଣୟ କରିବା ତା ଉପରକୁ ନ ଚଢ଼ିକରି? ଏଭଳି କିଛି ପ୍ରୋସେସ୍ ଅଛି କୁତୁବ ମିନାର ଉଚ୍ଚତା ଆମେ କାଢ଼ିପାରିବା? ବା ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। ଧରାଯାଉ ତୁମେ ଏକ ନଦୀର ଗୋଟିଏ କୂଳରେ ଠିଆ ହେଇଛ, ଅପର କୂଳରେ ଗୋଟିଏ ସୁଉଚ୍ଚ ଅଟ୍ଟାଳିକା ବା ମନ୍ଦିର ଅଛି। ତେବେ ସେଇ ଅଟ୍ଟାଳିକା ବା ମନ୍ଦିରର ଉଚ୍ଚତା ଆମେ ଜାଣିଛେ, ତ ତାର ସାହାଯ୍ୟରେ ଆମେ ନଦୀର ପ୍ରସ୍ଥ ନ ମାପି କରି ବାହାର କରିପାରିବା କି? ତ ଉତ୍ତରରେ ହଁ ଆସିବ। ତାହେଲେ କିଭଳି କୁହ? ଗଣିତରେ ଏଭଳି ଏକ ବିଭାଗ ଅଛି ଯାହା ଆମକୁ ଉଚ୍ଚତା ଏବଂ ଦୂରତା ମାପିବାରେ ସାହାଯ୍ୟ କରିଥାଏ, ତାହା ହେଉଛି ତ୍ରିକୋଣମିତି। ଆଉ ଏଇ ତ୍ରିକୋଣମିତି ମାନେ ସାଇନ୍ସରେ ଅନେକ ତା'ର ପ୍ରୟୋଗ ଅଛି। ପଦାର୍ଥ ବିଜ୍ଞାନରେ ଯେମିତିକି ତୁମର ୱେଭ୍ ମୋସନ୍, ସେଠି ମଧ୍ୟ ବ୍ୟବହାର କରାଯାଏ। ଆଉ ଓସେନୋଗ୍ରାଫିରେ ମଧ୍ୟ ବ୍ୟବହାର କରାଯାଏ, ନଦୀର ବା ତୁମର ଓସିନ୍ର ଗଭୀରତା ନିର୍ଣ୍ଣୟ କରିବା ପାଇଁ। ଏସବୁ କ୍ଷେତ୍ରରେ ତ୍ରିକୋଣମିତିର ବହୁଳ ବ୍ୟବହାର କରାଯାଇଥାଏ। ତେବେ ତ୍ରିକୋଣମିତି ଏକ ଇମ୍ପୋର୍ଟାଣ୍ଟ ବ୍ରାଞ୍ଚ ହେଉଛି ମ୍ୟାଥମେଟିକ୍ସର। କିନ୍ତୁ ଅନେକ ପିଲା ଅଛି ତ୍ରିକୋଣମିତିକୁ ଘୃଣା କରନ୍ତି, କାରଣ ତ୍ରିକୋଣମିତିରେ ବହୁତ ଗୁଡ଼ାଏ ଫର୍ମୁଲା ଥାଏ ଯାହାକୁ ମନେ ରଖିବା ତାଙ୍କ ପାଇଁ ଆସାନ ହୋଇନଥାଏ। ତେବେ ଆସ ଅତି ସହଜ ଭାବରେ କେମିତି ତ୍ରିକୋଣମିତିକୁ ଆମେ ଅଧ୍ୟୟନ କରିପାରିବା। ତ ତୁମେ ଜାଣିଛ ଯେ ତ୍ରିକୋଣମିତି ଏକ ତ୍ରିଭୁଜ ବିଷୟର ପାଠ। ତ ସେଥିପାଇଁ ଆମେ ପ୍ରଥମେ ଏକ ସମକୋଣୀ ତ୍ରିଭୁଜ କରିବା। ତୁମେ ଜାଣିଛ ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ। ସପୋଜ ମୁଁ ABC ତ୍ରିଭୁଜ ଗଠନ କଲି, ଯାହାର ବି କୋଣ ହେଉଛି ସମକୋଣ। ଠିକ୍ ଅଛି। ତେବେ ବର୍ତ୍ତମାନ ଏଇ ଯେଉଁ ସମକୋଣକୁ ଲାଗିଥିବା ଦୁଇ ବାହୁ AB ଆଉ BC ଏବଂ କର୍ଣ୍ଣ AC, କର୍ଣ୍ଣ କାହାକୁ କହନ୍ତି? ସମକୋଣର ସାମନା ବାହୁକୁ କର୍ଣ୍ଣ କହନ୍ତି। ତେବେ ଏଇ ତିନି ବାହୁକୁ ନେଇକରି ଛଅଟି ଅନୁପାତ ତିଆରି କରାଯାଇପାରିବ, ଯେଉଁ ଅନୁପାତ ଗୁଡ଼ିକର ବିଭିନ୍ନ ନାମକରଣ ଗଣିତଜ୍ଞମାନେ କରିଛନ୍ତି ତ୍ରିକୋଣମିତିରେ। ତେବେ ସେ ବିଷୟରେ ଆଜି ଆସ ଆମେ ଅଧ୍ୟୟନ କରିବା। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ତ୍ରିଭୁଜ ABC ମୁଁ ଗଠନ କରିଛି, ସେଠି ମୁଁ ବି କୋଣକୁ ସମକୋଣ ନେଇଛି, ଆଉ ଯେଉଁ ସୂକ୍ଷ୍ମ କୋଣ ସି, ତ ତାର ମୂଲ୍ୟକୁ ମୁଁ ବର୍ତ୍ତମାନ ଥିଟା ନେଉଛି। ଥିଟା ଏକ ଗ୍ରୀକ୍ ଅକ୍ଷର। ସାଧାରଣତଃ କୋଣର ପରିମାଣକୁ ସୂଚାଇବା ପାଇଁ ଥିଟାକୁ ବ୍ୟବହାର କରାଯାଇଥାଏ। ଆଲଫା, ବିଟା, ଗାମା, ଥିଟା ଏସବୁ ବିଭିନ୍ନ ପ୍ରକାର ଗ୍ରୀକ୍ ଅକ୍ଷର ଅଛି। ତ ତାହେଲେ ଠିକ୍ ଅଛି ପିଲାମାନେ, ଆରମ୍ଭ କର। ତ ତ୍ରିଭୁଜ ABCରେ measure angle B is equal to 90 degree ଆଉ measure angle C is equal to theta. ତ ଦେଖ ପିଲାମାନେ, ତ ବି କୋଣକୁ ଯେଉଁ ଲାଗିଛି ଦୁଇ ବାହୁ, ସଂଲଗ୍ନ ବାହୁ ଯାହାକୁ କହନ୍ତି BC ଏବଂ AB, ତ BCକୁ ବେସ୍ କହନ୍ତି, ଇଂଲିଶରେ କହନ୍ତି ବେସ୍, ଓଡ଼ିଆରେ କହନ୍ତି ଭୂମି, ଭୂମି କହନ୍ତି। ଏବଂ ABକୁ ଉଚ୍ଚତା କହନ୍ତି, ଏଟାକୁ ଉଚ୍ଚତା କୁହାଯାଏ, ଇଂଲିଶରେ କହନ୍ତି ପରପେଣ୍ଡିକୁଲାର। ତ ଏଠି ଲେଖିଦେଉଛି ପରପେଣ୍ଡିକୁଲାର। ଆଉ ସମକୋଣର ସାମ୍ନା ବାହୁ ଯେଉଁଟା ତାକୁ କର୍ଣ୍ଣ କହନ୍ତି। କର୍ଣ୍ଣକୁ ଇଂଲିଶରେ କହନ୍ତି ହାଇପୋଟେନସ୍, HYPOTENUSE, hypotenuse. ଠିକ୍ ଅଛି, ଆଉ ଥରେ କହିଦେଉଛି, ବିସିକୁ ଭୂମି କହନ୍ତି, ତାକୁ ଇଂଲିଶରେ ବେସ୍ କୁହାଯାଏ। ଏବିକୁ ଉଚ୍ଚତା କହନ୍ତି, ତାକୁ ଇଂଲିଶରେ ପରପେଣ୍ଡିକୁଲାର କୁହାଯାଏ। ଆଉ କର୍ଣ୍ଣ, ସମକୋଣର ସାମ୍ନା ବାହୁକୁ କର୍ଣ୍ଣ କହନ୍ତି, ତ କର୍ଣ୍ଣକୁ ହାଇପୋଟେନସ୍ କୁହାଯାଏ। ପିଲାମାନେ ଦେଖ, ଏଠାରେ ପ୍ରଥମ ଲେଟର ସବୁ କ'ଣ? ପ୍ରଥମ ଲେଟର ଏଠି ହେଉଛି ବେସ୍ର ବି, ପରପେଣ୍ଡିକୁଲାର ହେଉଛି ପି, ଆଉ ଯେଉଁ ହାଇପୋଟେନସ୍ କହୁଛେ ଉଚ୍ଚତା, ତାର ହେଉଛି ଏଚ୍। ତେବେ ଏଇ ପି, ବି ଆଉ ଏଚ୍କୁ ନେଇକି ତ୍ରିକୋଣମିତିରେ ଛଅଟି ଅନୁପାତ ଅଛି। ସେଇ ଛଅଟି ଅନୁପାତର ନାମ କ'ଣ ବର୍ତ୍ତମାନ ମୁଁ ତୁମକୁ କହିଦେଉଛି। ତ ପ୍ରଥମେ ଲେଖ ପିଲାମାନେ sine theta. Sine theta, sine theta କ'ଣ ନା ଥିଟା ଯେଉଁ କୋଣ, ଥିଟାର ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ ବିଭକ୍ତ କର୍ଣ୍ଣ। ଥିଟା ଯେଉଁ କୋଣ ନେଇଛେ, ସେ କୋଣର ସମ୍ମୁଖୀନ ବାହୁକୁ ଆମେ ଲବରେ ନେବା ଆଉ କର୍ଣ୍ଣର ଦୈର୍ଘ୍ୟକୁ ହରରେ ନେବା। ଏବେ ଯେଉଁ ଅନୁପାତଟି ତିଆରି ହେଲା ତାକୁ କୁହାଯିବ ଥିଟାର ସାଇନ୍ ଅନୁପାତ, ସାଇନ୍ ଥିଟା। ତ ସର୍ଟକଟ୍ରେ ଯଦି ଆମେ ଟିକେ ଲେଖିବା, ତାକୁ ଆମେ ଲେଖିପାରିବା this is equal to, ତାମାନେ କ'ଣ? P by H, P by H। ଏବଂ ବାହୁ ମାଧ୍ୟମରେ ଲେଖିଲେ ଆମେ ଲେଖିବା ଏ ବି ବିଭକ୍ତ ଏ ସି। କର୍ଣ୍ଣଟା ଏ ସି, ତ ଏ ବି ବିଭକ୍ତ ଏ ସି। ଇଏ ହେଲା ପ୍ରଥମ ଅନୁପାତ ହେଉଛି ସାଇନ୍ ଥିଟା। ଥିଟାର ଦ୍ୱିତୀୟ ଅନୁପାତ ହେଉଛି କସ୍ ଥିଟା। କସ୍ ଥିଟା, ଇଏ କସ୍ କ'ଣ କୁହାଯିବ? କସ୍ କାହାକୁ ଆମେ କହିବା? ଥିଟାର ସଂଲଗ୍ନ ବାହୁ, ସଂଲଗ୍ନ ବାହୁ ମାନେ ଥିଟା ଯେଉଁ କୋଣଟା ନେଇଛେ ତାକୁ ଲାଗିଥିବା ବାହୁ। ତୁମେ କହିବ, ସାର୍, ବିସି ଏବଂ ଏସି ଏ ଦୁଇଟା ଯାକ ତ ଥିଟାକୁ ଲାଗିଛି, ମାନେ ସି କୋଣକୁ ଲାଗିଛି, ତାହେଲେ ଆମେ ବିସିକୁ କାହିଁକି ସଂଲଗ୍ନ ବାହୁ କହିବା, ଏସିକୁ କାହିଁକି ନ କହିବା? ତ ଦେଖ ପିଲାମାନେ, ଯେହେତୁ ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ ସମକୋଣର ସାମ୍ନା ବାହୁକୁ କର୍ଣ୍ଣ କୁହାଯାଏ। ତ ଏସି ହିଁ କର୍ଣ୍ଣ ହେବ, ତାକୁ ଆମେ ସଂଲଗ୍ନ ବାହୁ କହିବାନି, କେବଳ ଆମେ ବିସିକୁ କହିବା ଏବଂ ଥିଟାର ସାମ୍ନାରେ ଏ ବି ଥିବାରୁ ତାକୁ ଆମେ ପରପେଣ୍ଡିକୁଲାର ବା ଉଚ୍ଚତା କହିବା। ଅବଶ୍ୟ କୋଣକୁ ଚେଞ୍ଜ କଲେ, ଭେରି ଇମ୍ପୋର୍ଟାଣ୍ଟ, କୋଣ ଯଦି ଆମେ ଚେଞ୍ଜ କରି ଏଠିକି ଆମେ ଥିଟା ଲେଖିଥାନ୍ତେ, ତାହେଲେ ବର୍ତ୍ତମାନ ବିସି ଆମ ପାଇଁ କ'ଣ ହେଇଥାନ୍ତା? ସମ୍ମୁଖୀନ ବାହୁ ହେଇଥାନ୍ତା, ମାନେ ପରପେଣ୍ଡିକୁଲାର ହେଇଥାନ୍ତା, ଆଉ ଏ ବି ହେଇଥାନ୍ତା ସଂଲଗ୍ନ ବାହୁ। ତେଣୁ ମନେ ରଖିବ ପିଲାମାନେ, କୋଣକୁ ପରିବର୍ତ୍ତନ କଲେ ତୁମର ବେସ୍ ଆଉ ପରପେଣ୍ଡିକୁଲାର ଦୋନୋ ଚେଞ୍ଜ ହୁଏ, କିନ୍ତୁ ହାଇପୋଟେନସ୍ ବା କର୍ଣ୍ଣ କେବେ ହେଲେ ଚେଞ୍ଜ ହୁଏ ନାହିଁ। ଏକଥା ମନେ ରଖିବ। ତେବେ ତୁମେ ଗୋଟିଏ, ଯେହେତୁ ତୁମେ ବିଗିନର ଯେ ଆରମ୍ଭ କରୁଛ, ତେଣୁ ବର୍ତ୍ତମାନ ତୁମକୁ କନଫ୍ୟୁଜ୍ କରାଇବିନି, କେବଳ ଏଇଟାକୁ ଥିଟା ନେଇ କର, ପରେ ମୁଁ ସେଟାକୁ ଅଭ୍ୟାସ କରି ତୁମକୁ କରେଇଦେବି, ଅଭ୍ୟାସ କରିଦେବି। ତ ବର୍ତ୍ତମାନ ଦେଖ, ଥିଟା ପାଇଁ ଇଏ ହେଲା ସଂଲଗ୍ନ ବାହୁ, ଇଏ ହେଲା ତୁମର ସମ୍ମୁଖୀନ ବାହୁ। ତେବେ ଆଉ ଏଇଟା ହେଲା କର୍ଣ୍ଣ, କର୍ଣ୍ଣ ତ ଫିକ୍ସ। ଆଉ ତ ବର୍ତ୍ତମାନ ଏଇ ତିନି ବାହୁକୁ ନେଇକି ଛଅଟି ଅନୁପାତ କିପରି ତିଆରି ହେଉଛି ଆଉ ସେମାନଙ୍କର ନାମକରଣ କେମିତି କରାଯାଇଛି, ସେ ବିଷୟରେ ଆମେ ଆଜି ଅଧ୍ୟୟନ କରିବା। ତେବେ କସ୍ ଥିଟା କ'ଣ ନା ଥିଟାର ସଂଲଗ୍ନ ବାହୁକୁ ଲବରେ ନେବା ଏବଂ ହରରେ ସେଇ କର୍ଣ୍ଣକୁ ନେବା। କର୍ଣ୍ଣ ହରରେ ରହିବ ସର୍ବଦା। ତ ସାଇନ୍ ପାଇଁ, କସ୍ ପାଇଁ ହରରେ ସବୁବେଳେ କର୍ଣ୍ଣକୁ ନିଆଯାଏ। ସର୍ଟକଟ୍ରେ ଲେଖିଲେ ଆମର ଥିଟାର ସଂଲଗ୍ନ ବାହୁ, ଯାହାକୁ ଆମେ ବେସ୍ କହୁଛେ, ତାହେଲେ ବି ନେବା ଏବଂ କର୍ଣ୍ଣ ତ ଏଚ୍, କର୍ଣ୍ଣକୁ ଏଚ୍ ଲେଖ। ଏବଂ ବାହୁ ମାଧ୍ୟମରେ ଲେଖିଲେ A B C, A B B C A C ମାଧ୍ୟମରେ ଲେଖିଲେ ଆମର ବି ହେଉଛି କିଏ? ବି ସି। ତ ଏଠି ତୁମେ ବି ସି ଲେଖ ଆଉ ତଳେ ତୁମର କର୍ଣ୍ଣ ଏ ସି ଲେଖ। ଇଏ ହେଲା ଦ୍ୱିତୀୟ ଅନୁପାତ। ଚାଲ ଯିବା ଆମେ ତୃତୀୟ ଅନୁପାତକୁ। ଥିଟାର ତୃତୀୟ ଅନୁପାତ ହେଉଛି tan, TAN, TEN ଲେଖିବ ନା, TAN, tan theta। Tan theta କେଉଁ କେଉଁ ବାହୁର ଅନୁପାତକୁ ଆମେ ଟ୍ୟାନ୍ ଥିଟା କହିବା ନା ଥିଟାର ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ ବିଭକ୍ତ ଥିଟାର ସଂଲଗ୍ନ ବାହୁ, ସଂଲଗ୍ନ ବାହୁ। ଧ୍ୟାନ ସେ ଦେଖ ପିଲାମାନେ, ଏଠି କର୍ଣ୍ଣ ନାହିଁ, କର୍ଣ୍ଣ ଏଠି ବ୍ୟବହାର କରାଯାଇନି। ତ ଟ୍ୟାନ୍ ଥିଟା କାହାକୁ କହିବା ନା ଥିଟାର ସମ୍ମୁଖୀନ ବାହୁକୁ ଲବରେ ନେବା, ତାର ସଂଲଗ୍ନ ବାହୁକୁ ଆମେ ହରରେ ନେବା। ତେବେ ଯେଉଁ ଅନୁପାତଟି ତିଆରି ହେବ ତାକୁ ଥିଟାର ଟ୍ୟାନ୍ ନାମ ଦିଆଯିବ, ହେଲା, ଟ୍ୟାନ୍ ଥିଟା କୁହାଯିବ। ଟ୍ୟାନ୍ ଥିଟା ହେଉଛି ଥିଟାର ସମ୍ମୁଖୀନ ବାହୁ ବିଭକ୍ତ ଥିଟାର ସଂଲଗ୍ନ ବାହୁ। ମାନେ ସମ୍ମୁଖୀନ ବାହୁ ମାନେ ପି, ତ ପି ବିଭକ୍ତ ବି। ମାନେ ଆମେ ଯଦି ତ୍ରିଭୁଜ ଏବିସିର ବାହୁକୁ ବ୍ୟବହାର କରି ଲେଖିବା, ତାହେଲେ ଏ ବି ବିଭକ୍ତ ବି ସି, ଏ ବି ବିଭକ୍ତ ବି ସି। ଇଏ ହେଲା ମୁଖ୍ୟ ଅନୁପାତ, ତିନୋଟି ଇମ୍ପୋର୍ଟାଣ୍ଟ ଅନୁପାତ ତ୍ରିକୋଣମିତିରେ ଯାହାକୁ ବ୍ୟବହାର କରାଯାଏ, ସାଇନ୍ ଥିଟା, କସ୍ ଥିଟା ଆଉ ଟ୍ୟାନ୍ ଥିଟା। ଏଇ ତିନୋଟି ଅନୁପାତରୁ ପୁନଶ୍ଚ ଆହୁରି ତିନୋଟି ଅନୁପାତ ସୃଷ୍ଟି କରାଯାଇପାରିବ। ସେମାନେ କିଏ? ଦେଖ ପିଲାମାନେ, ପ୍ରତ୍ୟେକ ଅନୁପାତ, ଅନୁପାତ ମାନେ ଗୋଟେ ଭଗ୍ନାଂଶ, ଆଉ ଭଗ୍ନାଂଶର ଦୁଇଟା ପାର୍ଟ ଥାଏ, ଗୋଟେ ଲବ ଗୋଟେ ହର। ମାନେ ଏଟା ଉତ୍ତର ପଦ କହନ୍ତି, ଏଟା ପରପଦ କହନ୍ତି। ତେଣୁ ତୁମେ କ'ଣ କରିପାରିବ ନା, ସରି, ପୂର୍ବପଦ ଆଉ ଉତ୍ତର ପଦ, ଏଟା ହେଲା ପୂର୍ବପଦ, ଏଟା ପୂର୍ବପଦ ଉତ୍ତର ପଦ ଅନୁପାତରେ କହନ୍ତି, ନବମ ଶ୍ରେଣୀରେ ତୁମେ ପଢ଼ିଥିବ। ଆଚ୍ଛା, ଠିକ୍ ଅଛି। ତେବେ ବର୍ତ୍ତମାନ ୟାକୁ ଯଦି ଆମେ ଓଲଟେଇ ଦେବା, ତାର ଯଦି ଆମେ ବ୍ୟସ୍ତାନୁପାତ ନେବା, ତାହେଲେ ଆମେ ଆଉ ଗୋଟେ ଅନୁପାତ ପାଇବା ଯାହାର ନାମ ହେଉଛି କଟ୍ ଥିଟା। ତ ଏଠି ତୁମେ ଲେଖ କଟ୍ ଥିଟା। କଟ୍ ଥିଟା କ'ଣ ନା ଟ୍ୟାନ୍ ଯାହା ଲେଖିଥିଲେ ଟ୍ୟାନ୍କୁ ଓଲଟେଇ ଦେବା। କ'ଣ ଲେଖିଥିଲେ? ଥିଟାର ସମ୍ମୁଖୀନ ବାହୁ ଲବରେ ନେଇଥିଲେ, ତ ତାକୁ ବର୍ତ୍ତମାନ ହରକୁ ନେଇକି ଆସିବ, ଆଉ ଯେଉଁ ହରରେ ଥିଲା ଥିଟାର ସଂଲଗ୍ନ ବାହୁ ସିଏ ବର୍ତ୍ତମାନ ଉପରକୁ ଚାଲିଯିବ। ତେଣୁ ତୁମେ ଲେଖିବ ଥିଟାର ସଂଲଗ୍ନ ବାହୁ, ଲବରେ ହେବ ସଂଲଗ୍ନ ବାହୁ, ସଂଲଗ୍ନ ବାହୁ, ଏବଂ ହରରେ ଲେଖିବ ଥିଟାର ସମ୍ମୁଖୀନ ବାହୁ, ଥିଟାର ସମ୍ମୁଖୀନ ବାହୁ।
PBH ମାଧ୍ୟମରେ ଲେଖିଲେ ତ ଏଟା ଆସିଯିବ, ବିଟା ଉପରକୁ ପଳେଇବ ଏବଂ ପି ଆସିଯିବ ତଳକୁ, ଏବଂ ଆମେ ଏଠି ତାକୁ ଲେଖିବା BC ବିଭକ୍ତ AB। ଇଏ ହେଲା କଟ୍ ଥିଟା। ପଞ୍ଚମ ଅନୁପାତଟି ହେଉଛି ଆମର କସ୍ର ବିପରୀତ, କସ୍ର ଉଲ୍ଟାଟା। କସ୍ କ'ଣ? ଥିଟାର ସଂଲଗ୍ନ ବାହୁ ବିଭକ୍ତ କର୍ଣ୍ଣ କରିଛେ, ତାକୁ ଉଲ୍ଟେଇ ଦେବା ଆମେ, କର୍ଣ୍ଣ ବିଭକ୍ତ ଥିଟାର କ'ଣ ସଂଲଗ୍ନ ବାହୁ। ତ ଠିକ୍ ଅଛି, ଏଠି ତ ଜାଗା ନାହିଁ, ବର୍ତ୍ତମାନ ମୁଁ ଲିଭେଇ ଦେଉଛି। ଲିଭେଇ ଦେଇକି ବର୍ତ୍ତମାନ ଏଇ ଦୁଇଟା ଲିଭେଇ ଦେଉଛି, ହେଲା, ଲିଭେଇ ଦେଉଛି। ତ ବର୍ତ୍ତମାନ ମୁଁ ସେକ୍ ଥିଟା ଲେଖିବାକୁ ଯାଉଛି। ଦେଖ, ସେକ୍ ଥିଟା। ସେକ୍ ଥିଟା କାହାକୁ କହିବା? ସେ କହୁଛି କସ୍ର ବିପରୀତ। ମୁଁ ଏଇନା ତୁମକୁ କହିଥିଲି କସ୍ର ବିପରୀତ। ତେବେ କସ୍ର ହରରେ କିଏ ରହିଛି? କର୍ଣ୍ଣ। ତ ବର୍ତ୍ତମାନ କର୍ଣ୍ଣ ବର୍ତ୍ତମାନ ଲବକୁ ପଳେଇବ। ତ ବର୍ତ୍ତମାନ ଲବରେ ତୁମେ କର୍ଣ୍ଣକୁ ଲେଖ, ଆଉ ଥିଟାର ଯେଉଁ ସଂଲଗ୍ନ ବାହୁ ଲବରେ ଥିଲା ସେ ବର୍ତ୍ତମାନ ତଳକୁ ଚାଲି ଆସିବ, ହରକୁ ଚାଲି ଆସିବ। ଥିଟାର ସଂଲଗ୍ନ ବାହୁ, ସଂଲଗ୍ନ ବାହୁ that is equal to ଆମର ବର୍ତ୍ତମାନ ଉପରେ ରହିଯିବ ଏଚ୍, ତଳେ ରହିଯିବ ବି, ମାନେ AC ବିଭକ୍ତ BC, କର୍ଣ୍ଣ ବିଭକ୍ତ ସଂଲଗ୍ନ ବାହୁ। ଇଏ ହେଲା ତୁମର ସେକ୍ ଥିଟା। ଏବଂ ତାପରେ ଆସିଯିବ ସାଇନ୍ ଥିଟାର ବିପରୀତ, ତାକୁ କହନ୍ତି କୋସେକ୍ ଥିଟା। ଇଏ ହେଲା ଷଷ୍ଠ ଅନୁପାତ, cosec theta. Cosec theta, cosec theta କ'ଣ ନା ସାଇନ୍ ଯାହା ଲେଖିଥିଲେ ସାଇନ୍ଟା ତାକୁ ଜଷ୍ଟ ଓଲଟେଇ ଦିଅ। କର୍ଣ୍ଣ ତଳେ ଲେଖା ହେଇଥିଲା ତ ଉପରେ ଲେଖ। ତ ଲେଖ କର୍ଣ୍ଣ ବିଭକ୍ତ ଥିଟାର ତ ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ ସିମ୍ବଲରେ ଲେଖିଲେ ଆମର ଏଚ୍ ବିଭକ୍ତ ପି, ଏବଂ ବାହୁ ମାଧ୍ୟମରେ ଲେଖିଲେ ଆମେ ଲେଖିବା AC। ଦେଖ, ଲେଖା ହେଇଛି AB by AC ଥିଲା, ଓଲଟିଯିବ, AC ବିଭକ୍ତ AB। ଠିକ୍ ଅଛି, ଛଅଟା ଆଙ୍କ ଅନୁପାତ ତିଆରି କରିଦେଲେ। ବର୍ତ୍ତମାନ ଏସବୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିକି ମନେ ରଖିବ, ହେଲା। ତ ବର୍ତ୍ତମାନ ତୁମକୁ ଗୋଟେ କହିଦେଉଛି ପିଲାମାନେ, ମନେ ରଖ ଯେ ଏଇ ଯେଉଁ ଆମେ ଲେଖିଲେ ଅନୁପାତ ଗୁଡ଼ିକର ନାମ, ଛଅଟି ଅନୁପାତ, ତାଙ୍କର ପୂର୍ଣ୍ଣ ନାମ ମଧ୍ୟ ଅଛି। ମୁଁ ତୁମକୁ ସର୍ଟ ନାମ କହିଦେଲି, ତାଙ୍କର ପୂର୍ଣ୍ଣ ନାମ ସବୁ ଲେଖିନିଅ ଯେ ପୂର୍ଣ୍ଣ ନାମ କ'ଣ, ସାଇନ୍ର କ'ଣ, କସ୍ର କ'ଣ, ଟ୍ୟାନ୍ର କ'ଣ, ସବୁ ପୂର୍ଣ୍ଣ ନାମ ଲେଖ। ଗୋଟେ ଦୁଇଟା କଲମ କରିଦିଅ। ଏଠି ଲେଖ ସର୍ଟ ନେମ୍, SN ଲେଖିଦେଲି। ଏଠି ହେଉଛି FN, ମାନେ ଫୁଲ୍ ନେମ୍। ଦେଖ ପିଲାମାନେ, ପ୍ରଥମେ ମୁଁ ଲେଖିଥିଲି ସାଇନ୍। ପ୍ରକୃତରେ ସାଇନ୍ର ପୂର୍ଣ୍ଣ ନାମଟା ହେଉଛି SINE, sine. ଅନେକ ପିଲା ଏଟାକୁ ସିନ୍ ପଢ଼ନ୍ତି, SINକୁ ସିନ୍ ପଢ଼ନ୍ତି, ପାପ, ସିନ୍ ମାନେ ତ ପାପ। ତେବେ ସିନ୍ ପଢ଼ିବନି, ସାଇନ୍ ପଢ଼ିବ, ସାଇନ୍। କିନ୍ତୁ ପୂର୍ଣ୍ଣ ନାମଟା ହେଉଛି SINE, sine. କିନ୍ତୁ ଆମର ମାନେ ଯେତେବେଳେ ଆମେ ପ୍ରୋବ୍ଲେମ୍ କାଲକୁଲେସନ୍ କରୁ, ସେତେବେଳେ ଆମେ ପୂର୍ଣ୍ଣ ନାମଟା ବ୍ୟବହାର ନ କରି କେବଳ ସର୍ଟ ନାମ ଗୁଡ଼ା ଆମେ ବ୍ୟବହାର କରିଥାଉ। ଇଏ ହେଲା ପ୍ରଥମଟା, ଏ ସାଇନ୍ର ପୂର୍ଣ୍ଣ ନାମ ହେଲା SINE, sine. ତାପରେ ଦ୍ୱିତୀୟଟି ହେଲା କସ୍। କିନ୍ତୁ କସ୍ର ପୂର୍ଣ୍ଣ ନାମଟା ହେଉଛି cosine, COSINE, sine. ତାପରେ ଆସିଲା କୋସାଇନ୍। ତାପରେ ଆମେ ଯିବା ତୃତୀୟ ଅନୁପାତ, ଯେଉଁଟା ଆମେ ଟ୍ୟାନ୍ ଲେଖିଥିଲେ। ତ ଲେଖ ଟ୍ୟାନ୍, TAN, tan. ତ ୟାର ପୂର୍ଣ୍ଣ ନାମଟା ହେଉଛି tangent, TANGENT, tangent. ତାପରେ ଚତୁର୍ଥରେ ଆମେ କ'ଣ ଲେଖିଥିଲେ? ଚତୁର୍ଥରେ ଥିଲା କଟ୍, COT। ତାର ପୂର୍ଣ୍ଣ ନାମ ହେଉଛି cotangent, COTANGENT, cotangent. ଆଚ୍ଛା, ତାପରେ ଆସିଲା ଆମର ପଞ୍ଚମରେ ଥିଲା କ'ଣ? ପଞ୍ଚମରେ ଥିଲା ସେକ୍। ପଞ୍ଚମରେ ଥିଲା ସେକ୍। ସେକ୍ର ପୂର୍ଣ୍ଣ ନାମ ହେଉଛି secant, SECANT, secant. ଏବଂ ଲାଷ୍ଟରେ ଆସିଲା ଆମର କ'ଣ ନା ତୁମର ହେଉଛି cosec, cosec, COSEC। ତ ତାର ପୂର୍ଣ୍ଣ ନାମ ହେଉଛି cosecant, COSECANT, cosecant. ତ ଭଲ ଭାବରେ ପୂର୍ଣ୍ଣ ନାମ ଗୁଡ଼ା ମନେ ରଖିଥା, ହେଲା। Sine, cosine, tangent, cotangent, secant, cosecant. Short ନାମଟା ହେଉଛି sine, cos, tan, cot, sec, cosec. Serially ମନେ ରଖିବ ସବୁ। ସିରିଆଲି ମନେ ରଖିଲେ ପ୍ରୋବ୍ଲେମ୍ କାଲକୁଲେସନ୍ କରିବା ପାଇଁ ଇଜି ହେବ ତୁମକୁ। ଆଚ୍ଛା, ଆଉ ଗୋଟେ କଥା ତୁମକୁ କହିଦେଉଛି। ଆଜିକାଲି ଏଇ କୋସେକ୍କୁ ତ ଏ ଯେଉଁ ପାଞ୍ଚଟି ଲେଟର୍ ଦେଖ କୋସେକ୍ ଲେଖା ହେଇଛି, COSEC। ଆଜିକାଲି ୟାକୁ ସର୍ଟକଟ୍ରେ ଲେଖା ହେଉଛି କ'ଣ ନା ପ୍ରଥମ, ତୃତୀୟ, ପଞ୍ଚମ ଲେଟରକୁ ନେଇକି ମଧ୍ୟ ତୁମେ କୋସେକ୍କୁ ରିପ୍ରେଜେଣ୍ଟ କରିପାରିବ, CSC। ଏହାକୁ ସର୍ଟକଟ୍ରେ ମଧ୍ୟ ଲେଖାଯାଉଛି CSC। Cosec ନ କହି କିଛି କିଛି ମ୍ୟାଥମେଟିସିଆନ୍ ତାକୁ CSC ରୂପେ ମଧ୍ୟ ଲେଖିଥାନ୍ତି। କିନ୍ତୁ ସବୁବେଳେ ତୁମ ବହିରେ ତାକୁ କୋସେକ୍ ଲେଖା ହେଇଛି, ତୁମେ ସବୁବେଳେ କୋସେକ୍ ହିଁ ବ୍ୟବହାର କରିବ। ତ ପିଲାମାନେ ମନେ ରଖ, sine, cos, tan, cot, sec, cosec, ଇଏ ହେଉଛି ତ୍ରିକୋଣମିତିର ଛଅଟି ଅନୁପାତ। ଏଇ ଛଅଟି ଅନୁପାତରୁ ମୁଖ୍ୟ ଅନୁପାତ ହେଉଛି ସାଇନ୍, କସ୍, ଟ୍ୟାନ୍। ହେଲା, ଏସବୁକୁ ଭଲ ଭାବରେ ମନେ ରଖିବ। ତୁମକୁ ଆଉ ଥରେ ମୁଁ ମନେ ପକାଇ ଦେଉଛି, ତାର ସର୍ଟ ଫର୍ମୁଲା ସବୁ କହିଦେଉଛି। ମୁଁ ଅଲରେଡ଼ି ତୁମକୁ କହିଦେଇଥିଲି, ସାଇନ୍ଟା ହେଉଛି ପି ବାଇ ଏଚ୍, କୋସାଇନ୍ ବା କସ୍ ହେଉଛି ତୁମର ବି ବାଇ ଏଚ୍, ଆଉ ଟ୍ୟାନ୍ଟା ହେଉଛି ତୁମର ପି ବାଇ ବି, ଆଉ କଟ୍ ହେଉଛି ତାର ଜଷ୍ଟ ଟ୍ୟାନ୍ଟା ଗୋଟେ ଦେବ ପି ବାଇ ବି, ଏଟା ଗୋଟେ ଦେଲ ବି ବାଇ ପି, ଏବଂ ତୁମର ଏଠି ଯେଉଁ ଆସିଲା ସେକାଣ୍ଟ ବା ସେକ୍, ସିଏ ହେଉଛି ଏଚ୍ ବିଭକ୍ତ ବି, ଏବଂ ଶେଷରେ ଯେଉଁ କୋସେକ୍ ଆସିଛି ସେଟା ହେଉଛି ତୁମର ଏଚ୍ ବିଭକ୍ତ ପି। ଏସବୁକୁ କାହିଁକି ଆଉ ଥରେ ମୁଁ ଲେଖିଲି ଦେଖ, ଧ୍ୟାନ ସେ ଦେଖ ଭଲ ଭାବରେ। ତ ଦୁଇଟି ଅନୁପାତ ମୁଁ କହୁଛି, ଟ୍ୟାନ୍ ଆଉ କଟ୍, ଟ୍ୟାନଜେଣ୍ଟ ଆଉ କୋ ଟ୍ୟାନଜେଣ୍ଟ, ଯେଉଁଠି ବିଲକୁଲ କର୍ଣ୍ଣ ୟାନି ହାଇପୋଟନସ୍ ବ୍ୟବହାର କରାଯାଏ ନାହିଁ। କେବଳ ଟ୍ୟାନ୍ ଆଉ କଟ୍ରେ ଏଚ୍ ବ୍ୟବହାର କରାଯାଏ ନାହିଁ। ଟ୍ୟାନ୍ କଟ୍କୁ ଛାଡ଼ିଦେଲେ ବାକି ଯେଉଁ ଚାରୋଟି ଅନୁପାତ ରହିଲା, ସାଇନ୍, କସ୍, ସେକ୍, କୋସେକ୍, ସେଗୁଡ଼ାରେ ସବୁ କର୍ଣ୍ଣ ବ୍ୟବହାର କରାଯାଇଛି। ଧ୍ୟାନ ସେ ଦେଖ ପିଲାମାନେ, ସାଇନ୍ ଆଉ କସ୍ ଇଏ ଦୋନ ଅନୁପାତରେ ଏଚ୍କୁ ହର ରୂପେ ବ୍ୟବହାର କରାଯାଇଛି, କିନ୍ତୁ ବିପରୀତ ରୂପେ ଦେଖିଲେ ସେକ୍ ଆଉ କୋସେକ୍ରେ ଏଚ୍କୁ ଲବରେ ବ୍ୟବହାର କରାଯାଇଛି। ଏକଥା ମନେ ରଖିବ, ଯଦି ଲବରେ ଏଚ୍ ଥିବ ସେଗୁଡ଼ା ନିଶ୍ଚିତ ଆଇଦର ସେକ୍ କିମ୍ବା କୋସେକ୍ ହେବ, କିନ୍ତୁ ହରରେ ଯଦି ଏଚ୍ ଥିବ ତାହେଲେ ଜାଣିଯିବ ଏଟା ମୋତେ ସାଇନ୍ କିମ୍ବା କସ୍ ବିଷୟରେ କୁହାଯାଉଛି। ଆଉ ବିଲକୁଲ ଯଦି ଏଚ୍ ନଥିବ ତାହେଲେ ଜାଣିଯିବ ମଝିରେ ଯେଉଁ ଦୁଇଟା ଅନୁପାତ ଲେଖିଥିଲି ଟ୍ୟାନ୍ ଆଉ କଟ୍, ସେଇ ଭିତରୁ କେହି ଜଣେ ହେବ, ଯଦି ବିଲକୁଲ ଏଚ୍ ନାହିଁ। ତ ଇଏ ହେଉଛି ତୁମର ମୁଖ୍ୟ ଛଅଟି ଅନୁପାତ। ଭଲ ଭାବରେ ତାକୁ ଚିହ୍ନ ଜାଣ, ଦେଖିବ ତ୍ରିକୋଣମିତି ଯେଉଁ ପିଲାମାନେ କହୁଛନ୍ତି କଷ୍ଟ, ବିଲକୁଲ କଷ୍ଟ ଲାଗିବ ନାହିଁ। ଠିକ୍ ଅଛି, ତ ବର୍ତ୍ତମାନ ଏହାକୁ ବ୍ୟବହାର କରି ମୁଁ ଗୋଟେ ଛୋଟା ସା ପ୍ରୋବ୍ଲେମ୍ କରାଉଛି ତୁମକୁ। ହେଲା ତ କ'ଣ, ଜଷ୍ଟ ଗୋଟେ ଛୋଟା ସା ପ୍ରୋବ୍ଲେମ୍ ଲେଖ। ସାଇନ୍ ଥିଟାର ମୂଲ୍ୟ ମୁଁ ତୁମକୁ ଦେଇଦେଉଛି, sine theta is equal to 3/5 ହେଲେ ହେଲା ଥିଟାର ଅନ୍ୟ ତ୍ରିକୋଣମିତିକ ଅନୁପାତ ଗୁଡ଼ିକୁ ନିର୍ଣ୍ଣୟ କର। ଠିକ୍ ଅଛି, ତ କେମିତି କରିବା ଦେଖ। ତୁମକୁ ସାଇନ୍ ଥିଟାର ମୂଲ୍ୟ ଦିଆହେଇଛି 3/5। ତ ଥିଟାର ଅନ୍ୟ ତ୍ରିକୋଣମିତିକ ଅନୁପାତ କହିଲେ କେଉଁଗୁଡ଼ା ବୁଝିବ? ତମକୁ ସାଇନ୍ ଦିଆହେଲା ମାନେ ଛଅଟି ଅନୁପାତ ତ ଅଛି, ତ୍ରିକୋଣମିତିରେ ଛଅଟି ଅନୁପାତ ଅଛି। ତୁମକୁ ସାଇନ୍ର ମୂଲ୍ୟ ଦିଆହେଲା 3/5। ଥିଟାର ଅନ୍ୟ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ କହିଲା ମାନେ cos, tan, cot, sec, cosec, ଏସବୁକୁ ଆମେ କିପରି ନିର୍ଣ୍ଣୟ କରିବା? ଏସବୁକୁ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ଯେଉଁ ପିର ମୂଲ୍ୟ, ବିର ମୂଲ୍ୟ ଆଉ ଏଚ୍ର ମୂଲ୍ୟ ଜାଣିବା ନିହାତି ଆବଶ୍ୟକ। ଆଉ ଯାହା ଜାଣିବା ପାଇଁ ଆମକୁ ପାଇଥାଗୋରସ୍ ସୂତ୍ରର ସାହାଯ୍ୟ ନେବାକୁ ପଡ଼ିବ। ତ ଠିକ୍ ଅଛି, ଆସ ବର୍ତ୍ତମାନ ଏସବୁ କିପରି ସଲ୍ଭ କରିବ। ତ ମନେ ରଖିଛ ପିଲାମାନେ, ଏ ଫର୍ମୁଲା ମୁଁ ଲିଭେଇ ଦେଉଛି ବର୍ତ୍ତମାନ, ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମୋର ପାଇଁ ଜାଗା ନାହିଁ। ତ ଠିକ୍ ଅଛି, ବର୍ତ୍ତମାନ କିପରି ୟାକୁ ସଲ୍ଭ କରିବ ମୁଁ ତୁମକୁ ରାସ୍ତା ବତେଇ ଦେଉଛି। ଦେଖ, ବହୁତ ଆସାନ ଲାଗିବ, ତ୍ରିକୋଣମିତି ବହୁତ ସହଜ ପାଠ, ବିଲକୁଲ କଷ୍ଟ ନାହିଁ। ତ ପିଲାମାନେ ଦେଖ, ତାର ସଲ୍ୟୁସନ୍ କେମିତି କରାଯିବ ମୁଁ କରିଦେଉଛି। ଲେଖ, sine theta is equal to 3 ବିଭକ୍ତ 5। ସୋ that implies sine theta, ମନେ ପକା ସାଇନ୍ ଥିଟାର ସୂତ୍ର କ'ଣ? ମୂଳ ସୂତ୍ର ମୁଁ କହିଥିଲି PBH ମେଥଡ଼ରେ ପି ବାଇ ଏଚ୍। ତେଣୁ ତୁମେ କି କରିବ, ସାଇନ୍ ଥିଟା ବଦଳରେ ତା ମୂଳ ସୂତ୍ର ପି ବାଇ ଏଚ୍ ଲେଖିବ ଏବଂ ଦକ୍ଷିଣ ପଟେ 3 ବିଭକ୍ତ 5 ଯେଉଁ ଅନୁପାତ ଦେଇଥିଲା ତାହାକୁ କପି କରିଦେବ। ତ ମନେକର ଏଠି କ'ଣ କରିବ ନା, ଏଇ ଯେଉଁ ଲବରେ ଯେଉଁ ପି ଅଛି ତାକୁ ତୁମେ 3 ଧରିବ ଏବଂ ହରରେ ଯେଉଁ ଏଚ୍ ଅଛି ତାକୁ ତୁମେ 5 ଧରିବ। କିନ୍ତୁ ଦେଖ ପିଲାମାନେ, ଆକ୍ଚୁଆଲି ଏଇଟା ଅନୁପାତ, ଆମେ କେମିତି ଜାଣିଲେ ପିର ମୂଲ୍ୟ 6 3 ବୋଲି ଆଉ ଏଚ୍ର ମୂଲ୍ୟ 5 ବୋଲି? ହୁଏତ ପିର ମୂଲ୍ୟ ଦେଖ ତ ପିଲାମାନେ, ମୁଁ ଯଦି ପିଟାକୁ 6 ନେବି ଆଉ ଏଚ୍ଟାକୁ ମୁଁ 10 ନେବି, ତାହେଲେ ଦେଖ ପି ବାଇ ଏଚ୍ କେତେ ଆସୁଛି? 6/10 is equal to, ତାପରେ ଏଟା ମାନେ 2ରେ କାଟିଲେ ଏଟା କେତେ ଆସିଯାଉଛି? 3 ଆସିଯାଉଛି। ତ ଏଟାକୁ 2ରେ କାଟିଲେ କେତେ ଆସିଯାଉଛି? 5 ଆସିଯାଉଛି। ଠିକ୍ ଅଛି। ମୁଁ ଦେଖ, ମାନେ ପିର ମୂଲ୍ୟ 6 ଥିଲା, ଏଚ୍ର ମୂଲ୍ୟ 10 ଥିଲା, ତ ପି ବାଇ ଏଚ୍ଟା କେତେ ଆସିଲା? 3/5 ହେଲା। ତ ପି ବାଇ ଏଚ୍ର ମୂଲ୍ୟ ଯଦି 3/5, ତ ପିର ମୂଲ୍ୟ 3 ହେବ ଆଉ ଏଚ୍ର ମୂଲ୍ୟ 5 ହେବ, ତାହା କେବେ ଆମେ କହିପାରିବା ନାହିଁ। ହେଲା, ହୁଏତ ସେଇଟା 6 ଆଉ 10 ହେଇପାରେ, କିମ୍ବା ମାନେ ଏମିତି ବି ହେଇପାରେ, ପିର ମୂଲ୍ୟ ଧରାଯାଉ ତୁମର 12 ଥିବ, ପିକୁ ଆମେ ସପୋଜ 12 ନେଇଯିବା, ଏଚ୍କୁ ସପୋଜ ମୁଁ 20 ନେଇଯିବି। ଧ୍ୟାନ ସେ ଦେଖ, ପି ବାଇ ଏଚ୍ କେତେ ଆସୁଛି। ଦେଖ, ପି ବାଇ ଏଚ୍ ଆସୁଛି 12 ବିଭକ୍ତ 20। ମାନେ ତୁମେ ଏଟାକୁ କେଉଁଥିରେ 4 କାଟିଦିଅ, 4 ତିରି 12, 4 ପଞ୍ଚା 20, ସେଇ 3/5 ଆସିଲା ଦେଖ। ତେଣୁ ପି ଆଉ ଏଚ୍ର ଭିନ୍ନ ଭିନ୍ନ ମୂଲ୍ୟ ପାଇଁ କିନ୍ତୁ ଅନୁପାତଟା ଦେଖ ସବୁବେଳେ 3 ବିଭକ୍ତ 5 ଆସୁଛି। ତେଣୁ ପି ବାଇ ଏଚ୍ର ମୂଲ୍ୟ ଯଦି 3/5 ଦେଇଥିବ, ଏଇ ଯେଉଁ ଏଠି ଦେଇଛି ପି ବାଇ ଏଚ୍ର ମୂଲ୍ୟ 3/5, ତୁମେ କେବେ ପିକୁ 3 ଆଉ ଏଚ୍କୁ 5 ଧରନି। ତୁମେ ଦେଖ ପିଲାମାନେ, ଏଠି ମୁଁ କ'ଣ କଲି? 6 ଆଉ 3 10କୁ ମୁଁ କେତେରେ କାଟିଲି? 2ରେ କାଟିଲି। ତାହେଲେ ସେ 2କୁ ଭାବ ତୁମେ k, k is equal to। ଏଠି ଦେଖ, ମୁଁ 12 ଆଉ 20 ଦେଉଥିଲା, ତାକୁ ମୁଁ କେଉଁଥିରେ କାଟିଛି? 4ରେ କାଟିଲି। ତ ଏଠି କେର ମୂଲ୍ୟ ଆକ୍ଚୁଆଲି 4 ହେଉଛି। ତେଣୁ ମୁଁ କି କରିବି? ଏମାନଙ୍କର ଯେଉଁ କମନ୍ ଫ୍ୟାକ୍ଟର ଥିବ, ସେ କମନ୍ ଫ୍ୟାକ୍ଟରଟା କେ ଧରୁଛି। ତେଣୁ ଏଟାକୁ ମୁଁ 3K ଲେଖୁଛି, ଏଟାକୁ ମୋର 5K ଲେଖୁଛି। ତେଣୁ ପିଲାମାନେ, ଏଇଭଳି କାମ କରିବ। ଯେତେବେଳେ ଅନୁପାତ ଆକାର ଦେଇଥିବ, ତାହେଲେ ତୁମେ ଡାଇରେକ୍ଟ ପିର ମୂଲ୍ୟ, ମାନେ ପି ବାଇ ଏଚ୍ ଯେଉଁ ଦେଇଛି 3/5, P is equal to 3 ଆଉ ଏଚ୍ is equal 5 ନ ଲେଖିକରି ତୁମେ P is equal to 3K ଆଉ H is equal to 5K ନେବ। ବର୍ତ୍ତମାନ ଆମେ ବେସ୍ କାଢ଼ିବା, ବି କାଢ଼ିବା। ତ ବି କେମିତି କାଢ଼ିବ? ଦେଖ ପିଲାମାନେ, ତୁମେ ବର୍ତ୍ତମାନ ନବମ ବା ଦଶମ ଶ୍ରେଣୀରେ ପାଠ ପଢ଼ୁଥିବ। ନବମ ଶ୍ରେଣୀରୁ ହିଁ ତ୍ରିକୋଣମିତିର ଆରମ୍ଭ ହୁଏ। ଆଉ ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛ, ଏଟା ନିହାତି ମଧ୍ୟ ଜାଣିବା ଦରକାର, ମନେ ରଖିବ, ରିକଲ୍ କର ସବୁ। ହେଲା ତ ତା ପୂର୍ବ କଥା ମୁଁ କହୁଛି, ତୁମେ 8 କ୍ଲାସ୍ରେ ପଢ଼ିଛ, ତ୍ରିକୋଣମିତି ତ ନଥିଲା, କିନ୍ତୁ ମେନ୍ସୁରେସନରେ ତୁମେ ପଢ଼ିଛ ଯେ ପି ବି ଏଚ୍ ମଧ୍ୟରେ ଯେଉଁ ସମ୍ପର୍କ, ଯାହାକୁ କହନ୍ତି ପାଇଥାଗୋରସ ସୂତ୍ର। ମୁଁ ତୁମକୁ ଆଗରୁ କହିଦେଇଥିଲି। ଏଠି ଆମେ ପାଇଥାଗୋରସ ସୂତ୍ରର ମଧ୍ୟ ସାହାଯ୍ୟ ନେବା। ତୁମେ ଜାଣିଛ, ସବୁଠୁ ବଡ଼ ବାହୁ ହେଉଛି କର୍ଣ୍ଣ। କର୍ଣ୍ଣର ବର୍ଗ is equal to ହେଉଛି ଆମର ଭୂମିର ବର୍ଗ ଆଉ ଉଚ୍ଚତାର ବର୍ଗ ସଙ୍ଗେ ସମାନ, ମାନେ H square is equal P square B square plus P square। ଏଇ ସୂତ୍ରଟି ତୁମେ ପାଇଥାଗୋରସ ସୂତ୍ର କୁହନ୍ତି, ଏହାକୁ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରିସାରିଛ। ତ ଠିକ୍ ଅଛି। ବର୍ତ୍ତମାନ ଦେଖ, ଯଦି ବି ସ୍କୋୟାର ପି ସ୍କୋୟାର ମିଶିକିରି ଏଚ୍ର ସ୍କୋୟାର ସଙ୍ଗେ ସମାନ ହେଉଛି, ତାହେଲେ ଖାଲି ବି ସ୍କୋୟାରଟା କେତେ ହେବ? ସେ ନିଶ୍ଚିତ ଏଚ୍ର ସ୍କୋୟାରରୁ କମ୍ ହେବ। ମୁଁ ବର୍ତ୍ତମାନ ତୁମର ଏଇ ଯେଉଁ ପି ସ୍କୋୟାରକୁ ଲେଫ୍ଟକୁ ନେଇ ଆସିବି, ତାହେଲେ ବି ସ୍କୋୟାର is equal କେତେ ହେବ ନା ଏଚ୍ର ସ୍କୋୟାର ମାଇନସ୍ ପିର ସ୍କୋୟାର। ଠିକ୍ ଅଛି। ତ ବର୍ତ୍ତମାନ ତାଙ୍କର ମୂଲ୍ୟକୁ ମୁଁ ଏଠି ପ୍ରତିସ୍ଥାପନ କରୁଛି। ଏଚ୍ର ମୂଲ୍ୟ 5K, ତ ମୁଁ ଏଚ୍ ବଦଳରେ 5K ଲେଖିଲି ଆଉ ବ୍ରାକେଟ୍ ଦେଇକି ସ୍କୋୟାର ଦେବ। ବହୁତ ପିଲା ବିନା ବ୍ରାକେଟ୍ରେ ସ୍କୋୟାର ଦିଅନ୍ତି, ସେଟା ଭୁଲ। କେବଳ କେର ସ୍କୋୟାର ହେଇଯିବ, 5ର ହେବନି। ତ ପିର ସ୍କୋୟାର ଅଛି, ପିର ମୂଲ୍ୟ ତ 3K ନେଇଛେ, ତ ଏଠି 3K ଲେଖ, ତାର ବ୍ରାକେଟ୍ ଦେଇ ସ୍କୋୟାର ଦିଅ। ତାହେଲେ ଏଟା କେତେ ଆସିଲା? 25K square minus 9K square, ମାନେ କେତେ ଆସିଲା? 16K square ଆସିଗଲା। ତାହେଲେ ଇଏ ହେଲା ବି ସ୍କୋୟାର ମୂଲ୍ୟ ହେଉଛି 16K square. ତ ଖାଲି ବି କେତେ ହେବ ଦେଖ, ଖାଲି ବି ହେବ 16K ସ୍କୋୟାରର ରୁଟ୍ ଓଭର, ଯାହାକି ହେଉଛି 4K। 16K square value ହେଉଛି, ମାନେ ରୁଟ୍ ଓଭର କେତେ? 4K। ତ ବର୍ତ୍ତମାନ ଦେଖ, ଆମର ପିର ମୂଲ୍ୟ 3K ବାହାରି ନେଇଥିଲେ, ଏଚ୍ର ମୂଲ୍ୟ 5K ନେଇଥିଲେ, ବର୍ତ୍ତମାନ ବି ଆସିଗଲା ଆମର କେତେ ନା 4K। ବର୍ତ୍ତମାନ ଥିଟାର ଯେଉଁ ପାଞ୍ଚଟି ଅନୁପାତର ମୂଲ୍ୟ ମାଗିଥିଲା, ତାହା ଆରାମସେ ତୁମେ କରିଦେବ, କିନ୍ତୁ ଫର୍ମୁଲା ମନେ ଥିବା ଦରକାର। ଠିକ୍ ଅଛି ପିଲାମାନେ, ଆସ କରିବା ତାହେଲେ। ପ୍ରଥମେ ଦେଖ, ସାଇନ୍ ଦେଇଛି, ଆଉ ସାଇନ୍ ଲେଖିବା ଦରକାର ନାହିଁ। ଦ୍ୱିତୀୟ ଅନୁପାତ ହେଉଛି ଆମର କସ୍ ଥିଟା। କସ୍ ଥିଟାର ଫର୍ମୁଲା ମନେ ପକା। କସ୍ ଥିଟାର ଫର୍ମୁଲା କ'ଣ ଲେଖିଥିଲେ? ବି ବିଭକ୍ତ ଏଚ୍, ବି ବାଇ ଏଚ୍। ସବୁବେଳେ କହିବ, ବାରମ୍ବାର ତୁମେ କହିବ, ତେବେ ଯାଇ ମନେ ରଖିପାରିବ। ହେଲା, ବିଲକୁଲ ଖାଲିଟାରେ ଏମିତି ଲେଖିବନି, ଚୁପଚାପ ରହିକି କହୁଥିବ, ଲେଖୁଥିବ, ହେଲା, ତାହେଲେ ଶୁଣୁଥିବ, ନିଜେ କହିବ, ନିଜେ ଶୁଣିବ, ନିଜେ ଲେଖିବ, ନିଜେ ଦେଖିବ, ତାହେଲେ ସମସ୍ତ ଇନ୍ଦ୍ରିୟ ତୁମର ମାନେ କ'ଣ ଜାଗ୍ରତ ହୋଇଯିବେ, କାମ କରିବ, ଯଦ୍ୱାରା କି ତୁମ ମନେ ରଖିବା ପାଇଁ ଇଜି ହେବ। ତ ପିଲାମାନେ କୁହ ତ, ବିର ମୂଲ୍ୟ କେତେ? ବିର ମୂଲ୍ୟ 4K, ତାହେଲେ ଏଠି 4K ଲେଖିଦେଲେ। ଏଚ୍ର ମୂଲ୍ୟ କେତେ? 5K, ତ ଏଠି 5K ଲେଖିଲେ। ଦେଖ, ଲବ ଆଉ ହରରେ କେ କମନ୍ ଅଛି, କମନ୍ ଫ୍ୟାକ୍ଟର କଟିଗଲା, ତ 4 ବିଭକ୍ତ 5 ହେଲା। ତ ବାହାରିଗଲା କସ୍ ଥିଟା। ତାପରେ ଆମେ ଯିବା ଟ୍ୟାନ୍ ଥିଟାକୁ। Tan theta is equal to P ବିଭକ୍ତ କ'ଣ କହିଥିଲି? ପି ବିଭକ୍ତ କେତେ କହିଥିଲି? ପି ବିଭକ୍ତ ବି ନା ଏଚ୍? ଏଚ୍ ହେବନି। କେବଳ ଦୁଇଟା ଅନୁପାତ ଟ୍ୟାନ୍ ଆଉ କଟ୍, ଯେଉଁଠି ବିଲକୁଲ ଏଚ୍ ବ୍ୟବହାର କରାଯାଏ ନାହିଁ। ତେଣୁ ପି ବିଭକ୍ତ ବି, ସେଭଳି ଭୁଲ କେବେ ବି କରିବ ନାହିଁ। ତ ପି ପିର ମୂଲ୍ୟ 3K, ତ।
ତ ଏଠି 3k ଲେଖିଦେଲ। ବିର ମୂଲ୍ୟ କେତେ? 4k। ତ ଏଠି 4k ଲେଖିଦେଲ। କେ କୁ କେ କଟିଗଲା, ତ 3 ବିଭକ୍ତ 4 ହେଲା। ଆଚ୍ଛା, ତାପରେ ଚତୁର୍ଥ ଅନୁପାତ କିଏ? Cot theta. Cot theta is equal to, ଆମେ ଦେଖ ବି ବାଇ ପି, ମୁଁ ଆଉ ବି ବାଇ ପି ଲେଖୁନି, ମୁଁ ତୁମକୁ ଟେକ୍ନିକ୍ ବତେଇଥିଲି। କଟ୍ଟା ହେଉଛି ଟ୍ୟାନ୍ ଅପୋଜିଟ୍, ମାନେ ଟ୍ୟାନ୍ଟା କେତେ? 3/4 ବାହାରିଛି, ତ ତାକୁ ଓଲଟେଇ ଦିଅ ନା, 4/3 ହେଲା। ସାଙ୍ଗେ ସାଙ୍ଗେ କଟ୍ ଥିଟାର ମୂଲ୍ୟ ଭ୍ୟାଲୁ ହେଲା 4/3। କାହିଁକିନା ମୁଁ ଟ୍ୟାନ୍ ଥିଟା ହିସାବ ଜାଣିଛି, ମୋତେ ଟ୍ୟାନ୍ ଥିଟାର ମୂଲ୍ୟ ଜଣାଅଛି। କଟ୍ ଥିଟା ପାଇବା ପାଇଁ ମୋତେ କଷ୍ଟ ହେବ ନାହିଁ। ଜଷ୍ଟ ଟ୍ୟାନ୍ଟାକୁ ଅନେଇବି, ଯାହା ଲେଖା ହେଇଥିବ ତାକୁ ଓଲଟେଇ, ତାର ବ୍ୟସ୍ତାନୁପାତ ନେଇଯିବି, ତାକୁ ଓଲଟେଇ ଦେବି। ତ 3/4ଟାକୁ ଓଲଟେଇ ଦେଲେ 4/3 ହେଲା। ଏବଂ ପଞ୍ଚମ ଅନୁପାତ ହେଉଛି ସେକ୍ ଥିଟା। ପଞ୍ଚମ ଅନୁପାତ କ'ଣ ନା ସେକ୍ ଥିଟା। Sec theta. ତ ସେକ୍ ଥିଟାର ଫର୍ମୁଲା ତ ଏଚ୍ ବାଇ ବି, କିନ୍ତୁ ମୁଁ ସେଟା ନ ଲେଖି କସ୍କୁ ମନେ ପକାଇଦେବି। ସେକ୍ ଲେଖିଲା ବେଳେ କସ୍ କଥା ମନେ ପଡ଼ିଯାଉଛି ମୋର। ତ ସେକ୍ଟା ହେଉଛି କସ୍ର ଅପୋଜିଟ୍। କସ୍ଟା ହେଉଛି 4/5, ତାକୁ ଓଲଟେଇ ଦିଅ, ତାହେଲେ କେତେ ଆସିବ? 5/4। ତ 5/4 ଲେଖିଲ। ଏବଂ ଶେଷ ଅନୁପାତଟି ହେଉଛି cosec theta. Cosec theta sine opposite, ଠିକ୍ ଅଛି। ସାଇନ୍ଟା କେତେ ଦିଆହେଇଥିଲା ଆମକୁ? 3/5। ତ ତାକୁ ଓଲଟେଇ ଦିଅ, 5/3 ହେଇଯିବ। ଦେଖିଲ ପିଲାମାନେ, ପାଞ୍ଚଟି ଅନୁପାତ ମାଗିଥିଲା, ପାଞ୍ଚଟି ଅନୁପାତ ବାହାର କଲେ ନାହିଁ? ଦେଇଥିଲା ସାଇନ୍ ଥିଟାର ମୂଲ୍ୟ 3 ବିଭକ୍ତ 5। ଆମେ କସ୍ ଥିଟା ବାହାର କଲେ 4/5, ଟ୍ୟାନ୍ ଥିଟା ବାହାର କଲେ 3/4, କଟ୍ ଥିଟାର ମୂଲ୍ୟ ଆସିଲା 5 ବିଭକ୍ତ, ସରି, 4 ବିଭକ୍ତ 3। ଏବଂ ହଁ, ସେକ୍ ଆଉ କୋସେକ୍ ଦେଖ, 5 ବିଭକ୍ତ 4 ଆଉ 5 ବିଭକ୍ତ 3। ମୁଁ ତୁମକୁ କହିଥିଲି ଯେ ସାଇନ୍ ଆଉ କସ୍ର ହରରେ ସବୁବେଳେ ଏଚ୍ ରୁହେ। ଦେଖ, ହର ତାଙ୍କର ସବୁବେଳେ ଏକା ହେବ। ତୁମେ ଦେଖ, ସାଇନ୍ ଆଉ କସ୍ ହରରେ 5, ହରରେ 5, ଠିକ୍ ଅଛି। କୋସେକ୍କୁ ଦେଖ, କୋସେକ୍ର ଆଉ ସେକ୍ର, କୋସେକ୍ ଆଉ ସେକ୍ ଦୋନଙ୍କର ଲବ ସମାନ, ଲବରେ ଏଚ୍ ଥାଏ। ଦେଖ, ଲବ ସେମାନଙ୍କର ସମାନ ଅଛି, 5 5। ଏଇଟା ଗୋଟେ କଥା ନୋଟିସ୍ କରିବ, ସାଇନ୍ ଆଉ କସ୍ର ହର ଏକା ଥାଏ, ସେକ୍ ଆଉ କୋସେକ୍ର ଲବ ଏକା ଥାଏ, ଠିକ୍ ଅଛି। ଏବଂ ସେଇଟା ସେଇ ଏକାଟା ଦେଖ, ତୁମ ସାଇନ୍ ଆଉ କସ୍ର ହରରେ 5 ରହୁଛି, ସେକ୍ ଆଉ କୋସେକ୍ର ଲବରେ ମଧ୍ୟ 5 ରହୁଛି। ସେଇଟା ତାଙ୍କର ଗୋଟେ କମନ୍ ପ୍ରପର୍ଟି। ତ ପିଲାମାନେ, ଆଜି ତ ସମୟ ହେଇଛି। ୟା ପର କ୍ଲାସ୍ରେ ଏହାକୁ ବ୍ୟବହାର କରି ତୁମେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ କେମିତି ସଲ୍ଭ କରିବା। ଧରାଯାଉ ମୁଁ ଗୋଟେ କୋଣର ମୂଲ୍ୟ ଦେବି, ଗୋଟେ ବାହୁର ମୂଲ୍ୟ ଦେବି, ଅନ୍ୟ କୋଣ ଅନ୍ୟ ବାହୁ ଗୁଡ଼ା କେମିତି ଆମେ ନିର୍ଣ୍ଣୟ କରିପାରିବା, ହେଲା। ଆହୁରି ମଧ୍ୟ ବହୁତ ପ୍ରକାର ସୂତ୍ର ଅଛି, ମାନେ ବ୍ୟସ୍ତାନୁପାତ ସୂତ୍ର, ବର୍ଗ ସୂତ୍ର, ଅନୁପାତ ସୂତ୍ର, ଆଉ ତୁମର କମ୍ପ୍ଲିମେଣ୍ଟାରୀ ଫର୍ମୁଲା ବା ତୁମ ସେସବୁ ବିଭିନ୍ନ ପ୍ରକାର ଫର୍ମୁଲା ମୁଁ କେମିତି ନିର୍ଣ୍ଣୟ କରାଯିବ ଶିଖେଇଦେବି। ତ ଠିକ୍ ପିଲାମାନେ, ତୁମେ ଯଦି ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କର। ଆଚ୍ଛା, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, ଯଦ୍ୱାରା କି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମକୁ ପାଇବା ପାଇଁ ସୁବିଧା ହେଇଯିବ। ତ ଠିକ୍ ଅଛି, ସେୟାର କର, ଲାଇକ୍ କର, ହେଲା। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଲେଖିକି ମୋତେ ଜଣାଅ। ଧନ୍ୟବାଦ, ରହିଲି, ଦେଖା ହେବ ନେକ୍ସଟ କ୍ଲାସ୍ରେ।